65ରେ ଲାହୋର ପର୍ଯ୍ୟନ୍ତ ଯାଇଥିଲେ ଭାରତୀୟ ସେନା। ଏବେ 2025, କରାଚି ଆଉ ବେଶୀ ଦୂର ନୁହେଁ। ଯଦି କୌଣସି ବି ଭୁଲ କରେ ପାକିସ୍ତାନ, ତେବେ ତାହାର ଭୂଗୋଳ ବଦଳିଯିବ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା କରି ପାକିସ୍ତାନକୁ ଏପରି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଅପରେସନ ସିନ୍ଦୁରରେ ଦିଆଯାଇଥିବା ଜବାବ ପାକିସ୍ତାନ ଭୁଲି ପାରିନାହିଁ। ଯଦି ଆଗକୁ ସରକ୍ରିକ ଅଞ୍ଚଳକୁ ନେଇ କୌଣସି ଭୁଲ କରେ, ତେବେ ତାହାକୁ ମିଳିବ ମୁହଁତୋଡ଼ ଜବାବ। ବିଜୟା ଦଶମୀରେ ପାକିସ୍ତାନକୁ ବଡ଼ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଅପରେସନ ସିନ୍ଦୁରରେ ଭାରତର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଥିଲେ ପାକ୍ ସେନା। ହେଲେ ପାକିସ୍ତାନ ସେନାର ସମସ୍ତ ଯୋଜନାକୁ ଭଣ୍ଡୁର କରିଦେଇଥିଲେ ଭାରତୀୟ ଯବାନ। ଆମର ବୀରଯୋଦ୍ଧା ତାର ମୁହଁତୋଡ଼ ଜବାବ ଦେଇଥିଲେ। ଯଦି ଆଗକୁ ପାକିସ୍ତାନ କୌଣସି ବି ଭୁଲ କରେ, ତେବେ ତାର ଭୂଗୋଳ ବଦଳିଯିବ।
साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है।
ବିଜୟା ଦଶମୀରେ ସଂଘ ମୁଖ୍ୟାଳୟ ନାଗପୁରରେ ପାଳନ ହୋଇଛି ଆରଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବ। ଆୟୋଜିତ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମୁଖ୍ୟ ଭାଷଣ ପ୍ରଦାନ କରି କହିଛନ୍ତି ଯେ ପହଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ଭାରତୀୟଙ୍କୁ ମାରିଥିଲେ। ସେନା ଓ ସରକାର ଏଥିପାଇଁ ସେମାନଙ୍କୁ କଡ଼ା ଜବାବ ଦେଇଥିଲେ। ଆମ ସେନାର ଶୌର୍ଯ୍ୟ ସାରା ବିଶ୍ୱ ଦେଖିଲା। ସେହିପରି ଭାଗବତଙ୍କ ସମ୍ବୋଧନରେ ସ୍ଥାନ ପାଇଥିଲା ନେପାଳ ଓ ଶ୍ରୀଲଙ୍କାରେ ହୋଇଥିବା ବିପ୍ଳବର ଘଟଣା। ଆରଏସ୍ଏସ୍ ମୁଖ୍ୟ କହିଥିଲେ, ଆମେ ନେପାଳ ଏବଂ ଶ୍ରୀଲଙ୍କାରେ ଏହା ଅନୁଭବ କରିଛୁ। ଏହା କେତେବେଳେ ଘଟେ, ଯଦି ଜନସାଧାରଣଙ୍କ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ନୀତି ପ୍ରସ୍ତୁତ କରାଯାଏ ନାହିଁ, ତେବେ ଅସନ୍ତୋଷ ରହିଥାଏ। ଏପରି ଅସନ୍ତୋଷ ପ୍ରକାଶ କରିବା କାହାକୁ ଲାଭ ଦିଏ ନାହିଁ। ବାବା ସାହେବ ଏହି ପ୍ରକାର ଆନ୍ଦୋଳନକୁ ଅରାଜକତାର ବ୍ୟାକରଣ ବୋଲି କହିଥିଲେ। ଚଳିତ ବର୍ଷ ଆରଏସ୍ଏସ୍ ନିଜର ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରୁଛି।
त्वदीयाय कार्याय बद्धा स्वयं
हम सबको एक माल में मिलाने वाली यह भारतीय संस्कृति, यह राष्ट्रीयता है। इसको हम हिंदू राष्ट्रीयता कहते हैं। यही हमारे लिए हिंदू राष्ट्रीयता है। किसी को हिंदू शब्द से आपत्ति है, वो हिंदवी कहे, भारतीय कहे, आर्य कहे, जो कुछ है, ये सारे समानार्थी शब्द है, हम लोग जानते हैं। परंतु इस राष्ट्रीयता का स्पष्ट स्वरूप निर्देशित करने वाला एक ही शब्द हमको मिलता है, वो है हिंदू। इस अराजकता की स्थिति में देश के बाहर की स्वार्थी ताकतों को अपने खेल खेलने का मौका मिलता है और इसलिए हमारे पड़ोसी देशों में जो उथल पुथल हो रही, ये हमारे ही देश है, वे हमसे दूर नहीं है। कुछ वर्ष पूर्व भारतीय थे, हमारे अपने हैं। उनमें इस प्रकार की अस्थिरता उत्पन्न होना, ये हमारे लिए, हम केवल उनके पड़ोसी है इसलिए नहीं, वो सब हमारे अपने देश है।
ସାରା ଦେଶର।